ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସାଇକେଲ ଚୋରି କରୁଥିବା ଚୋରକୁ ବାନ୍ଧିଛି ପୋଲିସ। ସିସିଟିଭି ଦେଖି ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ। ପ୍ରଧାନ ଶିକ୍ଷକଙ୍କର କହିବା କଥା ଯେ ଆଗରୁ ମଧ୍ୟ ବିଦ୍ୟାଳୟରୁ ସାଇକେଲ ଚୋରି ହେଉଥିଲା, କିନ୍ତୁ ସିସିଟିଭି ନଥିବାରୁ ଚୋରକୁ ଧରି ହେଉନଥିଲା। ସ୍କୁଲ ଗେଟ୍ ଖୋଲା ଥିବା ବେଳେ କୌଶଳକ୍ରମେ ଚୋର ପଶି ସାଇକେଲ ନେଇଯାଉଥିବା ବେଳେ ତାକୁ କାବୁ କରାଯାଇଛି।
ଏଇ ଜାଗାରେ ଚୋରି ହେଉଥିଲା?
ଏନେଇ ବିଞ୍ଝାରପୁର ଥାନାକୁ କୁହାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଏହା ସହିତ ସେ କହିଛନ୍ତି ଯେ ପାଚେରୀ ଭାଙ୍ଗି ଦିଆଯାଇଛି, ନୋଡାଲ ସ୍କୁଲ ହୋଇଥିବାରୁ ଏଠାରେ ପ୍ରଶ୍ନପତ୍ର ରୁହେ। ସମସ୍ୟା ନେଇ ବିଡିଓଙ୍କୁ ଜଣାଇ ଦିଆଯାଇଛି, ହେଲେ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି।
ସେ 11:15 ପାଖାପାଖି ସେ ଯେତେବେଳେ ବି ସେ ଜାଗାରେ ଅଛନ୍ତି, ଯେତେବେଳେ ସୁଯୋଗ ପାଇଛନ୍ତି, ଗେଟ୍ଟି ଖୋଲା ଯାଇଛି, ସେ ଭିତରକୁ ପଶିଛନ୍ତି। ପ୍ରଥମେ ଗୋଟେ ସାଇକେଲ ନେଇକି ଯାଇଛନ୍ତି, ପରେ ପୁଣି ଆସିକି କିଛି ସମୟ ପରେ ସେ ଭିତରକୁ ପଶିଛନ୍ତି ସାଇକେଲ ନେବା ପାଇଁ। ଯାଇଛନ୍ତି, ତା ନାଁ ହେଉଛି ପପୁ, ସେ ଜଣାଶୁଣା, ତାକୁ ଜାଣିଛନ୍ତି, ଘର ପାଖ ସ୍କୁଲ ପାଖରେ ତାଙ୍କ ଘର। ତାପରେ ପୁଣି ସୁଯୋଗ ନେଇକି ଯେତେବେଳେ ପିଲାମାନେ ସେ ଜାଗାରୁ ପଳେଇ ଆସିଛନ୍ତି, ସେ ଭିତରୁ ଗୋଟେ ନୂଆ ସାଇକେଲ କାଢ଼ିକି ବାହାରେ ରଖିକି ସେ ଛୋଟ ଗେଟ୍ ବାଟେ ଧରିକି ପଳେଇଛି।